ସାତକୋଶିଆରେ ଶିକାରୀ ଫାଶରେ ପଡ଼ିଲା କଲରାପତରିଆ। 8 ଘଣ୍ଟା ଛଟପଟ ହେବା ପରେ ଟ୍ରାଙ୍କୁଲାଇଜ୍ କରି ଉଦ୍ଧାର କଲା ବନ ବିଭାଗ ଟିମ୍। ବାଘର ପଛ ଗୋଡ଼ରେ ଆଘାତ ଲାଗିଥିବା ବେଳେ ତାର ଚିକିତ୍ସା କରାଯାଉଛି। ବାଘ ଗଣନା ବେଳେ ବନ ବିଭାଗ ଟିମ୍କୁ ବାଘ ମିଳୁନଥିବା ବେଳେ ଶିକାରୀ କିନ୍ତୁ ବେଧଡ଼କ ବାଘ ଶିକାର କରୁଛନ୍ତି। 4 ମାସ ଭିତରେ 2ଟି ବାଘଙ୍କୁ ଶିକାର କରିଛନ୍ତି ଶିକାରୀ। ଏମିତିରେ ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଶିକାରୀଙ୍କ ଫାଶରେ ପଡ଼ିଥିଲା କଲରାପତରିଆ। ଦୀର୍ଘ 8 ଘଣ୍ଟା ଧରି ଜାଲରେ ପଡ଼ି ଏମିତି ଯନ୍ତ୍ରଣାରେ ଛଟପଟ ହେଉଥିଲା। ବାଘର ପ୍ରବଳ ଗର୍ଜନରେ ଫାଟି ପଡୁଥିଲା ସାରା ଅଞ୍ଚଳ। ଫାଶରୁ ମୁକୁଳିବାକୁ ବାଘଟି ଯେତେ ଚେଷ୍ଟା କଲେ ବି ପାରୁନଥିଲା। ସାତକୋଶିଆ ଅଞ୍ଚଳରେ କଲରାପତରିଆ ବାଘଟି ଶିକାରୀଙ୍କ ଫାଶରେ ପଡ଼ିଥିଲା। ହେଲେ 8 ଘଣ୍ଟା କାଳ ବନ ବିଭାଗ ପାଖରେ କିନ୍ତୁ ଖବର ନଥିଲା। ଶେଷରେ ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ସେମାନେ ଭୟଭୀତ ଥିଲେ, କାଳେ ବାଘଟି ଫାଶରୁ ଖସିଯିବ ଆଉ ଲୋକଙ୍କୁ ଆକ୍ରମଣ କରିବ, ସେଇ ଡର ମଧ୍ୟ ଥିଲା।
କୌଣସି ଗୋଟେ ଆବାଜ ହେଲା, ଆମେ କହିଲୁ କ'ଣ ସେଠି ଆବାଜ ହେଉଛି। ଯେତେବେଳେ ଦେଖିଲୁ ସେଠି ଗୋଟେ କଲରାପତରିଆ ବାଘ ଗୋଟେ ସେଠି ଫାଶରେ ପଡ଼ିଛି ଆଉ ଏପଟ ସେପଟ ହେଉଛି। ତ ଆମେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଲୁ। ତାପରେ ସେମାନେ ଆସିକି ସେ ସକାଳୁ ରେସ୍କ୍ୟୁ କରିଛନ୍ତି। ଆଉ ତା ଗୋଡ଼ରେ ଗୋଟେ ଶିକାରୀ ଫାଶ ଲାଗିଛି, ଯେଉଁଟାକି ସେ ପଡ଼ିଛି।
ସିଧୁଲୁ ଆଡ଼େ ଦେଖିଲୁ ସେ ଗୋଟେ ଫାଶରେ ପଡ଼ିଛି କଲରାପତରିଆ ବାଘ। ଏଠୁ ଆସିକି ଆମେ ବନ ବିଭାଗକୁ ଖବର ଦେଲୁ। ଖବର ଦେବା ଭିତରେ ସେ ଆସିକି ତାଙ୍କର ଉଦ୍ଧାର କାର୍ଯ୍ୟ ତାଙ୍କର ଆରମ୍ଭ କରିଛନ୍ତି। ଆଉ ଭୟଭୀତ ନିଶ୍ଚିନ୍ତ ଆମ ଏରିଆରେ ରହୁଛନ୍ତି, କଲରାପତରିଆ ବାଘ ରହୁଛନ୍ତି, ପ୍ରବଳ ମାତ୍ରାରେ ଅଛନ୍ତି।
ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସାତକୋଶିଆ ଡିଏଫ୍ଓ। ସାତକୋଶିଆରୁ ସମ୍ବଲପୁରର ଅସୁସ୍ଥ ହାତୀ ଚିକିତ୍ସା ପାଇଁ ଯାଇଥିବା ଟ୍ରାଙ୍କୁଲାଇଜ୍ ଟିମ୍ ଓ ପଶୁ ଚିକିତ୍ସକ ପହଞ୍ଚିଥିଲେ ଘଟଣାସ୍ଥଳରେ। ଆଉ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ବାଘକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ବାଘକୁ ଶିକାରୀଙ୍କ ଫାଶରୁ କଢ଼ାଯାଇଥିଲା। ଶିକାରୀଙ୍କ ଫାଶରୁ ଉଦ୍ଧାର ହୋଇଥିବା କଲରାପତରିଆ ବାଘର ପଛ ଗୋଡ଼ରେ ଆଘାତ ଲାଗିଛି। ଏବେ ଯନ୍ତାରେ ରଖି ବାଘଟିର ଚିକିତ୍ସା କରାଯାଉଛି। ସମୟ ଦେଖି ତାକୁ ଘଞ୍ଚ ଜଙ୍ଗଲ ଭିତରେ ଛଡ଼ାଯିବ।
ଅପରେସନ୍ ତ ଆଜ୍ଞା ଧରନ୍ତୁ ଆମେମାନେ ଆସିଗଲୁ, ତାକୁ ଫାର୍ଷ୍ଟ ଫେଜ୍ରେ ଆମେ ଟ୍ରାଏ କରୁଥିଲୁ ତାକୁ ଫିଜିକାଲ୍ କ୍ୟାପଚର୍ କରିବୁ ବୋଲିକିରି, କିନ୍ତୁ ଯେଉଁ ଲୋକେସନ୍ରେ ସେ ଟ୍ରାପ୍ ହେଇକି ଥିଲା ଯେ ଆମେ ତାକୁ ସୁଇଟେବୁଲ୍ ଫିଲ୍ କଲୁ ନାହିଁ। ତେଣୁ ଆମେ ତାକୁ କେମିକାଲ ଇମୋବିଲାଇଜେସନ୍ କରିବା ପାଇଁ ଚିନ୍ତା କଲୁ। ଆମ ଡକ୍ଟର ଯେହେତୁ ଅନ୍ୟ ଆସାଇନମେଣ୍ଟରେ ଥିଲେ, ସେ ପହଞ୍ଚିଲା ପରେ ଆମେ ତାକୁ କେମିକାଲ ଇମୋବିଲାଇଜ୍ କଲୁ ଆଉ ବର୍ତ୍ତମାନ ଆମେ ତାକୁ ଟ୍ରାନ୍ସଲୋକେଟ୍ କରିକି ନେଉଛୁ କୋର୍ ଏରିଆ।
ସ୍ନେୟାରରେ ପଡ଼ିକି ରହିଥିଲା। କାଲି ରାତିର କେସ୍ଟା ଯେହେତୁ ଗୋଡ଼ରେ ପଡ଼ିଥିଲା, ଆନିମଲଟା ଏପର୍ଯ୍ୟନ୍ତ ସର୍ଭାଇଭ୍ କରୁଥିଲା। ଅନ୍ୟ କେଉଁଠି ଭାଇଟାଲ ଜାଗା ବେକ କିମ୍ବା ଏବଡୋମେନ୍ରେ ଥିଲେ ସର୍ଭାଇଭ୍ କରିନଥାନ୍ତା। ତେଣୁ ଆମକୁ ଏଇଟା ଗୋଟେ ସୁଯୋଗ ଦେଲା, ଆମେ ତାକୁ ସେଠୁ ରେସ୍କ୍ୟୁ କରିପାରିଲୁ। କିନ୍ତୁ ଡିପ୍ କଟ୍ ନାହିଁ କୌଣସି ଜାଗାରେ, ଇଣ୍ଟାକ୍ଟ ଅଛି ସେ ଗୋଡ଼ର ସ୍କିନ୍।
କୌତୂହଳର ବିଷୟ ହେଲା, ବନ ବିଭାଗ ରିପୋର୍ଟ ଅନୁସାରେ ଜିଲ୍ଲାର କୌଣସି ଜଙ୍ଗଲରେ ବାଘ ନାହାନ୍ତି। ବାଘ ଗଣନା ବେଳେ ବନ ବିଭାଗ ଟିମ୍ ବାଘ ଖୋଜି ପାଉନି। ହେଲେ ଶିକାରୀଙ୍କୁ କିନ୍ତୁ ବାଘର ଠିକଣା ମାଲୁମ ଅଛି। ସେଇଥିପାଇଁ ସେମାନେ ସାତକୋଶିଆ ଅଞ୍ଚଳରେ ଏମିତି ଜାଲ ବିଛାଇ ବାଘ ଶିକାର କରୁଛନ୍ତି। ଏମିତି ନ ହେଇଥିଲେ କ'ଣ 2007ରେ ସାତକୋଶିଆରେ 11 ମହାବଳ ବାଘ ଥିବାବେଳେ 15 ବର୍ଷ ପରେ ଆଜିକା ଦିନରେ ସାତକୋଶିଆ ବାଘ ଶୂନ ହୋଇଯାଇଛି କେମିତି? ଏବେ ବନ ବିଭାଗ ସାତକୋଶିଆରେ ଥିବା ଏକମାତ୍ର ବାଘୁଣୀର ଖୋଜ ଖବର ପାଉନଥିଲେ ମଧ୍ୟ ବାଘୁଣୀ ବଞ୍ଚିଥିବା ନେଇ ଆଶା ପ୍ରକାଶ କରିଛନ୍ତି ପିସିସିଏଫ୍।
ଥଣ୍ଡା ଦିନେ ପ୍ରାୟ ଏ ବାଘମାନଙ୍କର ଯେଉଁ ରିପ୍ରଡକ୍ଟିଭ ପିରିୟଡ଼ ରହେ, ଯେତେବେଳେ ସେତେବେଳେ ସେ ବେଳେବେଳେ ଅନ୍ୟ ଜାଗାକୁ ମୁଭ୍ କରନ୍ତି। ସୋ ହେଇପାରେ ସେଇ ସମୟରେ, ୱିଣ୍ଟର ସମୟରେ ସେ ଅନ୍ୟ ଆଡ଼କୁ ଇନ୍ ସର୍ଚ୍ଚ ଅଫ୍ ପାର୍ଟନର ଗୁଡ଼ିକୁ ମୁଭ୍ କରୁଥିବ। ସୋ ବର୍ତ୍ତମାନ ବି ଆମେ ତାକୁ ଯେତିକି ଜାଗା ଅଛି ତାର ଖୋଜା ଚାଲିଛି। ଗୋଟେ ବାଘ ଅଛି।
ବନ ବିଭାଗ ଟିମ୍ର କ୍ୟାମେରାରେ ବାଘ ଦେଖାଯାଉ ନାହାନ୍ତି। ହେଲେ ଶିକାରୀଙ୍କ ଲେନ୍ସ କିନ୍ତୁ ସାତକୋଶିଆରେ ବାଘକୁ ଠିକ୍ ଧରିପାରୁଛି। ଏମିତିରେ 15 ବର୍ଷ ଭିତରେ ସାତକୋଶିଆକୁ ବାଘଶୂନ୍ୟ କରିବାର ଷଡ଼ଯନ୍ତ୍ର ଜଳ ଜଳ ଦେଖାଯାଉଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ ଓ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।